ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବୁନ କୁକିଂ ଭ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଗୁଡ଼ ପିଠା କେମିତି ଘରେ ପ୍ରସ୍ତୁତ କରିପାରିବେ ତାହା ଦେଖାଉଛି। ଦେଖନ୍ତୁ, ଗୁଡ଼କୁ କିଛି ଗରମ ପାଣିରେ ଆମେ ଭଲ ଭାବରେ ଗରମ କରିଦେବା। ତାପରେ କିଛି ଭଜା ଚିନାବାଦାମ ଆମେ ସେଥିରେ ଆଡ଼୍ କରିବା। ଆପଣ ପାରିବେ ହେଲେ ଖସା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ଖସା ଆଡ଼୍ କରିବା ଦେଖେଇନି ନାହିଁ। ଦେଖିପାରୁଥିବେ, ଭଲ ଭାବରେ ଆମର ଚିନାବାଦାମ ଗୁଡ଼ିକ ମିକ୍ସ ହେଇସାରିଲା ପରେ କିଛି ଚୁନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି, ତାକୁ ମଧ୍ୟ ଏଠାରେ ଏବେ ମିକ୍ସ କରିବା। ଦେଖନ୍ତୁ, ଚୁନା ଗୁଡ଼ିକ ଆମର ଠିକ୍ ଭାବରେ ମିକ୍ସ କରିବେ, କାରଣ ଭଲ ଭାବରେ ମିକ୍ସ କରିଥିଲେ ଆମର ପିଠାଟି ଭଲ ଫୁଲିବ ଏବଂ ପିଠାଟି ସଫ୍ଟ ହେବ। କଢ଼େଇଟି ଗରମ ଚାଲିଥିବ, ଆଡ଼େ ଆମର ଚୁନାକୁ ଆଡ଼୍ କରିଥିବେ, ଭଲ ଭାବରେ ମିକ୍ସ କରିବା ଦରକାର। ଦେଖନ୍ତୁ, ଆପଣ ଏକୁଟିଆ କରିପାରିଲେ ଭଲ, ନହେଲେ ଦୁଇ ଜଣ ମିଶିକି କରିବା ଦରକାର, କାରଣ ଜଣେ ଚୁନା ଆଡ଼୍ କରିବେ ଏବଂ ଆଉ ଜଣେ ଭଲ ଭାବରେ ଘାଣ୍ଟିବା ଦରକାର। ଦେଖନ୍ତୁ, ଚୁନା ଗୁଡ଼ିକ ଆମର ଭଲ ଭାବରେ ଘାଣ୍ଟି ହେଇ ସାରିଲାଣି। ଭଲ ଭାବରେ ଚୁନାକୁ ଆମର ଭଲ ଭାବରେ ଘାଣ୍ଟି ସାରିଲେ ବର୍ତ୍ତମାନ ଆମେ କଢ଼େଇଟିକୁ ଚୁଲିରୁ ଓହ୍ଲାଇ ଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତିକି ସମୟରେ ଆମେ ଆଉ ଗୋଟେ କଢ଼େଇ ଆଣିକି ଚୁଲିରେ ଗରମ କରିବା। ଦେଖନ୍ତୁ, ଆମର ଥଣ୍ଡା ହେଇ ଆସିଲାଣି। ଏପଟେ ଆଉ ଗୋଟେ କଢ଼େଇ ଆଣିକି ଆମେ ବର୍ତ୍ତମାନ ପକାଇବା। ତେଲକୁ ପକାଇ ସାରିଲା ପରେ ତେଲକୁ କିଛି ସମୟ ଛାଡ଼ିଦେବା, ଭଲ ଭାବରେ ଯେମିତି ଗରମ ହେଇ ଆସିବ, କାରଣ ତେଲ ଆମର ଭଲ କି ଗରମ ହେଲେ ପିଠାଟି ଶୀଘ୍ର ଉଠିବ। ଦେଖନ୍ତୁ, ସେଇ ତେଲ ଜରିକୁ ଆମେ ଭଲ ଭାବରେ କାଟି ଦେଇଛେ। ବର୍ତ୍ତମାନ ସେଇ ତେଲ ଜରି ଉପରେ ଆମେ ଗୋଲ ଗୋଲ କରି ଥାପିବା, କାହିଁକି ନା ସେଠିରେ ଆମର କିଛି ଅଂଶ ତେଲ ଲାଗିକି ରହିଥାଏ, ପିଠାଟି ଭଲ ଭାବରେ ଉଠି ମଧ୍ୟ ଥାଏ। ଦେଖନ୍ତୁ, ଏଠାରେ ଆମେ ଦୁଇ ଜଣ ମିଶିକି ମୋ ମା ସହିତ ପିଠାକୁ ପ୍ରସ୍ତୁତ କରୁଛୁ, କାରଣ ଘରେ ଆପଣମାନେ ଜାଣିଥିବେ ମା ଏକୁଟିଆ ରୋଷେଇ କରନ୍ତି। ଆପଣମାନେ ମାଆଙ୍କୁ ଟିକେ ସହଯୋଗ କରିବା ଦରକାର। ମୋ ମା ଚୁଲିରେ ଆଜି ପିଠା କରୁଛନ୍ତି, ମୁଁ ତାଙ୍କୁ ଟିକେ ଉଠେଇବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ମା ପିଠା ଛାଡ଼ିଦେଲେନି, ମୁଁ ବର୍ତ୍ତମାନ ଏବେ ଉଠେଇବି। ଠିକ୍ ଭାବରେ ପିଠା ଗୁଡ଼ିକ ଭଲ ଭାବରେ ଫୁଲି ଆସୁଛି। ଦେଖନ୍ତୁ, ଆମର ଓଡ଼ିଶାରେ ଗୁଡ଼ ପିଠା ପ୍ରାୟତଃ ସମସ୍ତଙ୍କର ଫେଭରାଇଟ୍ ଅଟେ। ଜାଣିଥିବେ, ଆମର ଓଡ଼ିଆ ପ୍ରଥମ ବର୍ଷର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନ ଆମର ଓଡ଼ିଆମାନେ ବହୁତ ଖାଇଥାନ୍ତି। କେନ୍ଦୁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ବିଶେଷ କରି ମକର ସଂକ୍ରାନ୍ତିକୁ ପାଳନ କରନ୍ତି। ସେଇଦିନ ସକାଳୁ ସକାଳୁ ଆମର ଏମିତି ଛଣା ହେଇଥିବା ଗୁଡ଼ ପିଠା, ଯାହାକି ଆରିସା କାକରା, ଆମେ ଧରିକି ଗାଧୋଇ ସାରିଲା ପରେ କିଛି ଖାଇଥାଉ। ଦେଖନ୍ତୁ, ଆମର ଭଲ ଭାବରେ ଛାଣିଯିବା ଦରକାର, ନହେଲେ କଞ୍ଚା ରହିଗଲେ ଭଲ ଟେଷ୍ଟ ଆସିନଥାଏ। ଭଲ ଭାବରେ ଆପଣ ମିକ୍ସ କରିଥିବେ, ନହେଲେ ଦେଖିବେ ସଫ୍ଟ ହେବନି ପିଠା ଗୁଡ଼ିକ, କାରଣ ସଫ୍ଟ ନହେଲେ ଭଲ ଲାଗିବ ନାହିଁ, ଦେଖିବାକୁ ମଧ୍ୟ ଭଲ ଲାଗିବ ନାହିଁ। ତେଣୁକରି ଆପଣ ସଫ୍ଟ ସଫ୍ଟ ପିଠା ଗୁଡ଼ିକ ଉଠେଇବେ। ଦେଖନ୍ତୁ, ଆମର କଢ଼େଇରେ ପୁରା ଗରମ ହେଇଯାଇଛି ତେଲ। ପକଉ ପକଉ ସଙ୍ଗେ ସଙ୍ଗେ ଉଠିଯାଉଛି ପିଠା ଗୁଡ଼ାକ, ସଙ୍ଗେ ସଙ୍ଗେ ଉଠିଯାଉଛି। ତାକୁ ମୁଁ ଉଠାଉଛି ଏବେ ବର୍ତ୍ତମାନ, ଆଉ ଗୋଟେ ଜାଗାରେ ରଖୁଛି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାହେଉଛି। ହାଲକା ଚିନି ସହିତ ଆମେ କରିଛୁ, ଭଲ ଲାଗିବ। ମୋ ମା ସିଆଡ଼େ ପିଠା ଛାଡ଼ୁଛନ୍ତି, ମୁଁ ଆଡ଼େ ଉଠଉଛି, କାରଣ ମୁଁ ମୋ ମାଆକୁ ସବୁବେଳେ କାମରେ ହେଲ୍ପ କରେ। ଦେଖନ୍ତୁ, ମୋ ମା ଛାଡ଼ୁଛନ୍ତି, ମୁଁ ପିଠା ଗୁଡ଼ିକୁ ଉଠଉଛି। ପିଠା ଗୁଡ଼ିକ ହେଇ ଆସିଲାଣି, ତାକୁ ବର୍ତ୍ତମାନ ଆମେ ଉଠେଇଦେବା। ନିଆଁ ମଧ୍ୟ ଆମେ ଜେଳେଣି ଆମେ କାଠରେ ଦେଇଛୁ, ହାଲକା ଦେବେ, ନହେଲେ ପିଠା ଗୁଡ଼ିକ ଶୀଘ୍ର ଶୀଘ୍ର ହେଇଯିବ, ପୋଡ଼ିଯିବ, ଭଲ ଭାବରେ ମଝି ଅଂଶଟା ସିଝି ନଥାଏ। ତେଣୁକରି ଆପଣ ହାଲକା ନିଆଁ ଜଳେଇବେ, ଠିକ୍ ଭାବରେ ଛାଣିବେ, ତାପରେ ଓହ୍ଲେଇକି ଭଲ ଜାଗାରେ ଗୋଟେ ରଖିଦେବେ। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଭଲ ଭାବରେ ରଖାହେଇଛି ଏବଂ ପିଠା ଗୁଡ଼ିକୁ ଆମେ ମଝି ଅଂଶକୁ ବର୍ତ୍ତମାନ ଗୋଟେ ଖଣ୍ଡିକି ଦେଖାହେଉଛି। ଦେଖନ୍ତୁ, ବଢ଼ିଆ କି ସିଝିଯାଇଛି। ଲାଇକ୍, ସବସ୍କ୍ରାଇବ୍, ସେୟାର।